Dear students and my viewers, ଆଜିର କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦୁଇଟି ସଂଖ୍ୟା ଭିତରେ ଗୁଣନ କିପରି କମ୍ ସମୟ ମଧ୍ୟରେ ହୋଇପାରିବ ଏବଂ ଏହା ଜାପାନରେ କିପରି କରାଯାଏ, ସେ ବିଷୟରେ ଜାଣିବା। ବଢ଼ିଆ ଇଣ୍ଟରେଷ୍ଟିଂ କ୍ଲାସ୍ ରହିଛି, ତେଣୁ ମନ ଧ୍ୟାନ ଦେଇ ଦେଖ। ତାହେଲେ ଆସ, ଆମେ ପ୍ରଥମ ପ୍ରଶ୍ନ ଆଲୋଚନା କରିବା, 41 into 21। First କ'ଣ କରାଯିବ ନା, ପ୍ରଥମ ସଂଖ୍ୟା ହେଉଛି 41। ଆମେ ଫାଷ୍ଟ ଚାରିଟା ଏଇଭଳି ଗାର ଦେବା। ଓକେ, 2, 3, 4। ଓକେ, ଚାରିଟା ଗାର ଏଇଭଳିଆ ଦେବା। ତାପରେ ଗୋଟାଏ ପୁଣି ଏମିତି ଗୋଟେ ଗାର ଦେବା, ଗୋଟେ। ଓକେ, ବାମରୁ ଡାହାଣକୁ ଆସିବା। ତାପରେ ପରବର୍ତ୍ତୀ ସଂଖ୍ୟା ହେଉଛି 21। 21 ପାଇଁ ଫାଷ୍ଟ ହେଲା ଦୁଇଟା ଗାର ଦେବା, 1, 2। ଏଇଟା ତଳୁ ଉପରକୁ ଯିବା। ତାପରେ 1, ଗୋଟିଏ ଗାର ଦେବା। ଓକେ, ତାପରେ ଦେଖ, ଏଇଭଳି ଆମେ ଭାଗ କରିନେବା। ଓକେ, ଦେଖିବା, ଏଇ ଯେଉଁ ରେଖାଖଣ୍ଡ ଗୁଡ଼ିକ ଛେଦବିନ୍ଦୁ ଗୋଟିଏ ଅଛି ଏଠି, ଦୁଇଟା ଏଠି, ଦେଖିପାରୁଥିବେ ଛେଦବିନ୍ଦୁ। ତାହେଲେ ଏଠି କେଇଟା ଛେଦବିନ୍ଦୁ ଅଛି? ଗୋଟିଏ, ତେଣୁ 1 ଲେଖିବା। ଆ ଭିତରେ ଦେଖ, 1, 2, 3, 4, 5, 6, 6। ଏଠି ଦେଖ, 1, 2, 3, 4, 5, 6, 7, 8, 8ଟି। ଓକେ, ତାହେଲେ ଆମର ରାଇଟ୍ ଆନ୍ସର ହେଇଗଲା 861। ତାହେଲେ ଜାଣିପାରିଲ କିପରି କମ୍ ସମୟ ଭିତରେ ହେଇଗଲା ଏଇଟା। ଏ ପଦ୍ଧତି ଜାପାନରେ ବ୍ୟବହାର କରାଯାଏ। ତେଣୁ ଆସ, ଆଉ ଗୋଟେ ଏକ୍ଜାମ୍ପଲ ନେଇ ବୁଝିବା। 34 ଇଣ୍ଟୁ ମନେକର 23। ଓକେ, ତାହେଲେ ଆମେ ପ୍ରଥମେ କ'ଣ କରିବା ନା, ତିନି ପାଇଁ ତିନିଟା ଗାର ଦେବା, 1, 2, 3। ଓକେ, ତାପରେ କ'ଣ କରିବା ନା, ତାପରେ ଚାରିଟା, 1, 2, 3, 4। ଓକେ, ତାପରେ କେଇଟା? ଦୁଇଟା ଦେବା, 1, 2। ତାପରେ ତିନିଟା, 1, 2, 3। ବଢ଼େଇ ନେବା। ଏଇ ଗାରଟା ଭଲସେ ପକେଇବ। ଓକେ, ତାପରେ ଭାଗ କରିନେବା। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ରହିଲା ମଝିରେ। ତାହେଲେ ଏବେ ଗଣି ଦିଅ, 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 12 କ'ଣ ଆମେ 12 ଲେଖିବା ନାହିଁ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, 2 ଲେଖିବା। ତାହେଲେ ରଖିନେଲା 1 ଏଠି। ଓକେ, ତାପରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, ଇଏ 1, 18, 18ରୁ 8 ପୁଣି ନେଇ ରଖିନେଲା 1। ତାପରେ ଏବେ ଗଣିବା, 1, 2, 3, 4, 5, 6, 1, 7। ଓକେ, ତାହେଲେ ରାଇଟ୍ ଆନ୍ସର ହେଲା 782। ଓକେ, ଆସ ଆଉ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ ନେବା, ଗୁଣିବା। ମନେକର 321ରେ ଗୁଣିବା, 21 ଗୁଣିବା। ଓକେ, ତାହେଲେ ଏବେ ଦେଖିବା କ'ଣ ହେଉଛି। ଫାଷ୍ଟ କ'ଣ କରିବା? ତିନିଟା ଗାର, 1, 2, 3। ଓକେ, ତାପରେ ଦୁଇଟା ଗାର, 1, 2, ତାପରେ ଗୋଟିଏ, 1। ଓକେ, ତାପରେ କ'ଣ କରିବା? ଦୁଇଟା ଗାର କହିଥିଲି କେମିତି ନା, ବାମ ପଟରୁ ତଳୁ ଯିବା, ଦୁଇଟା ଗାର, 1, ତାପରେ 2 ଗଲା, ତାପରେ ଇଏ ଗୋଟେ ଗାର, 1। ଓକେ, ତାହେଲେ ଏଠି ଆମେ କେମିତି ଭାଗ କରିବା? ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ଓକେ, ତାପରେ ଏଠୁ ଦେଖ, ଏଇଟା ମନେକର ଭୁଲି ଯାଅ, ପୁଣି ଏଇଟା ଦେଖିପାରିଲେ? ଏବେ ଏମିତି ଇଏ ଗୋଟେ ଭାଗ କରିନେବା। ଓକେ, ଇଏ ଗୋଟେ ଭାଗ, 1, 2, 3, 4 ଭାଗ ହେଇଗଲା। ଏବେ ଗଣିବା କେତେ? ଗୋଟିଏ। ତାପରେ ଏଠି ଗଣ, 1, 2, 3, 4, 4। ଏଠି ଗଣି 1, 2, 3, 4, 5, 6, 7, 7। ଏଠି ଗଣ, 1, 2, 3, 4, 5, 6। ଓକେ, ତାହେଲେ ରାଇଟ୍ ଆନ୍ସର କେବେ? ତେବେ ରାଇଟ୍ ଆନ୍ସର କେତେ ହେଲା? 6, 7, 4, 1। ବୁଝିହେଲା ପିଲାମାନେ? ଏବେ ଆସ, ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଗୁଣନ କରିବା। ମନେକର 212ରେ ଆମେ ଗୁଣି ନେବା 121। ଓକେ, ଦେଖିବା କେମିତି ହେଉଛି। ତାହେଲେ ଫାଷ୍ଟ କ'ଣ କରିବା ନା, ଦୁଇଟା ଗାର ପକେଇବା, 1, ବଡ଼ ବଡ଼ ଏଠି କରିବା ପାଇଁ ପଡ଼ିବ, କାରଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲାଣି, ବଡ଼ ବଡ଼ କରିବା ପାଇଁ ପଡ଼ିବ। 2। ଓକେ, ତାପରେ ଗୋଟିଏ, ହେ ଗୋଟିଏ, ତାପରେ 2, 1, 2। ଓକେ, ତାପରେ କ'ଣ କରିବା? ଏପଟୁ ପକେଇ ଯିବା। ଫାଷ୍ଟ ହେଲା 121 ପାଇଁ ଗୋଟିଏ, 1, 1, ତାପରେ 2, 2, ତାପରେ କେତେ? 1। ଓକେ, ବୁଝିହେଲା? ତେବେ ଏବେ ଆମେ କ'ଣ କରିବା? ଆକୁ ଭାଗ କରିବା। ଇଏ ହେଲା ଗୋଟେ ଭାଗ। ଓକେ, ଇଏ ହେଲା ଆଉ ଗୋଟେ ଭାଗ, ସେମିତି ଇଏ ଗୋଟେ ଭାଗ ହେଲା, ଇଏ ଗୋଟେ ଭାଗ ହେଲା। ହେଲା, ତାହେଲେ ଏ ଭାଗରେ କେତେଟା ରହିଲା? 1, 2, 2 ରହିଲା। ଏଠି କ'ଣ? 1, 2, 3, 4, 5, 5 ରହିଲା। ଏଠି ମଝିରେ କ'ଣ? 2, ଇଏ 2, 4, ଇଏ 2, 6 ରହିଲା। ଏଠି କ'ଣ? 1, ଇଏ ହେଲା 4, କେତେ? 5। ଏଠି ରହିଲା 2, ହଁ, 1, ଏଠି ରହିଲା 2। ଠିକ୍ ଅଛି, ତାହେଲେ 1, 2, 2। ତାହେଲେ କେତେ ରାଇଟ୍ ଆନ୍ସର ହେଲା? 25652। ତାହେଲେ ବୁଝିଲା ପିଲାମାନେ? ପିଲାମାନେ, ଆଜିର କ୍ଲାସଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ଏପର୍ଯ୍ୟନ୍ତ, ତେବେ ଆଉ ଡେରି ନ କରି ସବସ୍କ୍ରାଇବ୍ କରିଦିଅ, କାହିଁକିନା ସବସ୍କ୍ରାଇବ୍ କଲେ ତୁମେ ମୁଁ ଯେଉଁ ଭିଡ଼ିଓ ବନେଇଥିବି ତାର ପ୍ରଥମ ନୋଟିଫିକେସନ୍ ତୁମେ ପାଇବ। ତେଣୁ ଆଜି ପାଇଁ ଏ କ୍ଲାସଟି ଏତିକି। ପୁଣି ଦେଖାବ ତୁମ ସହିତ ଆଉ ଏକ କ୍ଲାସରେ। ସେତେବେଳେ ଯାଏଁ ବିଦାୟ ନେଉଛି। Thank you for watching.